ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆପଣଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇ ଆସିଛି, ସେ ହେଉଛି ଆପଣଙ୍କର ଲଙ୍କା ଫସଲ। ଆଉ ଆଜି ଆମେ ଯେଉଁ ପହଞ୍ଚିଛୁ ଗୋଟେ ଜଣେ ସଫଳ ଲଙ୍କା ଚାଷୀଙ୍କ ପାଖରେ, ଇଏ ଯାଉଛି ଆପଣଙ୍କର ରମ୍ଭା ଅଞ୍ଚଳରେ, ଯାହା ଗଞ୍ଜାମ ଜିଲ୍ଲାର ଗୋଟେ ଅଂଶ। ତ ଆଜି ଆମେ ଡିଟେଲ୍ସ ବୁଝି ନେବା ଚାଷୀ ଭାଇଙ୍କ ପାଖରୁ, ଜମି ପ୍ରିପାରେସନ୍ଠୁ ଆଦାୟ ପର୍ଯ୍ୟନ୍ତ କେମିତି ଲଙ୍କା ଚାଷର ପ୍ରୋସେସ୍ ରହୁଛି। କାରଣ ବହୁତ ଜାଗାରେ ଚାଷୀ ଭାଇମାନେ ଲଙ୍କା ଚାଷରେ ଫେଲର ହେଉଛନ୍ତି, କିନ୍ତୁ ଭାଇଙ୍କ ଫିଲ୍ଡ ଆମେ ଯାହା ବୁଲିକି ଦେଖିଲୁ ବହୁତ ଭଲ ଅଛି। ତା ସହିତ ଏବେ ବହୁତ ଚାଷୀ ଭାଇମାନେ ମୋଚା ରୋଗ, ସଣ୍ଡିଆ ରୋଗରେ ଆକ୍ରାନ୍ତ ବା ଗଛ ହେଇଯାଉଛି, ଯେଉଁଥିରେ ସେ ବହୁତ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି। କିନ୍ତୁ ଭାଇ ପ୍ରତିବର୍ଷ ଲଙ୍କା ଚାଷ କରୁଛନ୍ତି ଆଉ ସମସ୍ତଙ୍କଠୁ ଅଧିକ ଆଦାୟ ବା ଗଛ ବି ତାଙ୍କର ଦେଖିବେ ବହୁତ ସୁନ୍ଦର ଦେଖାଯାଉଛି, ବା ସେ ଗଛ ସୁନ୍ଦର ଅଛି ତ ଫଳ ବି ଆଦାୟ ହେଉଥିବ। ଚାଲନ୍ତୁ ଆଜି ଡାଇରେକ୍ଟ ବୁଝି ନେବା ଚାଷୀ ଭାଇଙ୍କ ପାଖରୁ ଯେ କେମିତି ଜମି ପ୍ରିପାରେସନ୍ କରିଥିଲେ ବା ଜମି ପ୍ରିପାରେସନ୍ରୁ ଏବେ ପର୍ଯ୍ୟନ୍ତ କେମିତି କ'ଣ ସେ ପ୍ରୋସେସ୍ ଆପଣେଇଛନ୍ତି। ଆଉ ତେବେ ଡେରି ନ କରି ଚାଲନ୍ତୁ ଚାଷୀ ଭାଇଙ୍କ ସହିତ ଡାଇରେକ୍ଟ ମିଶି ନେବା। ଭାଇ ନମସ୍କାର, ମୁଁ ଆସିଥିଲି ଟ୍ରଷ୍ଟ ଫାର୍ମରରୁ। ତ ଆମେ ତ ଦେଖିଲୁ ଆପଣଙ୍କର ବହୁତ ଭଲ ଲଙ୍କା ଚାଷ କରୁଛନ୍ତି। ତ ସର୍ବପ୍ରଥମେ ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ହେଉଛି କେ ଗଣେଶ ରେଡ୍ଡି। ଆଉ ଆମର ଗାଁ ହେଉଛି ମିଚିନିପାଟଣା, ରମ୍ଭା। ଆଉ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ।
ଆଚ୍ଛା, ତ ଇଏ ଆପଣଙ୍କର ରମ୍ଭା ଅଞ୍ଚଳରେ ବା ଗଞ୍ଜାମ ଜିଲ୍ଲା ଅଣ୍ଡରରେ ଯାଉଛି। ତ ଆପଣ ଲଙ୍କା ଚାଷ କେତେ ବର୍ଷ ହେଲା କରୁଛନ୍ତି?
ମୁଁ ଏବେ ପ୍ରାୟ 5-7 ବର୍ଷ ହେବ ଲଙ୍କା ଚାଷ କରୁଛି।
5-7 ବର୍ଷ ହେଲା ଲଙ୍କା। ଆମେ ଦେଖିଲୁ ବହୁତ ଫିଲ୍ଡକୁ ଯାଇଛୁ ଯେ ଯେଉଁ ଚାଷୀ ଭାଇମାନେ ବହୁତ ଆସୁଛନ୍ତି ମଧ୍ୟ, ତାଙ୍କର ଲଙ୍କା ଗଛ ବୁଡ଼ୁଙ୍ଗା ହେଇଯାଉଛି ବା ସଣ୍ଡିଆ ହେଇଯାଉଛି, କିନ୍ତୁ ଆପଣଙ୍କର ଗଛ ସେମିତି କିଛି ନାହିଁ, ଆପଣଙ୍କ ଗଛ ବହୁତ ଭଲ ଅଛି। ତ ଆମେ ଆଜି ଆମର ଯେଉଁ ୟୁଟ୍ୟୁବ୍ ଦେଖିକି ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି, ସେମାନଙ୍କୁ କିଛି ଆପଣ ପାଖରୁ ସେମାନେ ଶିଖିବାକୁ ଚାହୁଁଛନ୍ତି। ତ ଆଜି ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଚାଷୀ ଭାଇଙ୍କ ପାଖରୁ ବୁଝି ନେବା ଯେ ଜମି ପ୍ରିପାରେସନରେ କ'ଣ ଦେଇଥିଲେ, ଗଛ ରୋପଣ ସମୟରେ କ'ଣ ଦେଇଥିଲେ, ଗଛକୁ 15ରୁ 20 ଦିନ ହେଲା ପରେ କ'ଣ ଦେଇଥିଲେ, ବା ଯେତେବେଳେ ଫୁଲ ଆସୁଛି ସେଇ ସମୟରେ କ'ଣ ଦେଇଥିଲେ, ଡିଟେଲ୍ ବୁଝିନେବା। ତ ଭାଇ, ଆପଣ ଯେଉଁ ଜମି ପ୍ରିପାରେସନ୍ କଲେ, ସେଥିରେ କ'ଣ ଚାଷରେ କ'ଣ ଦେଇଥିଲେ ଆପଣ?
ପ୍ରଥମ ଜମିକୁ ମୁଁ ଚାଷ କଲି। ତାପରେ ତାକୁ 5-7 ଦିନ ଛାଡ଼ି ଦେଇଥିଲି। ତାପରେ ତାକୁ ବ୍ଲିଚିଂ ଟିକେ ଆଉ ଆମର ନିମ ପିଡ଼ିଆ ଟିକେ ବ୍ଲିଚିଂ କରିକି 3-4 ଦିନ ଛାଡ଼ିଲା ପରେ ତାକୁ ପୁଣି ଆଉ ଥରେ ରୋଟରରେ ଚାଷ କଲି।
ଆଚ୍ଛା। ଆପଣ ପ୍ରଥମେ ବ୍ଲିଚିଂ ଆଉ ନିମ ପିଡ଼ିଆ ପକେଇକି ଭଲ ଚାଷ କଲେ, ତାକୁ 4-5 ଦିନ ତାକୁ ଛାଡ଼ିଲେ, ପୁଣି ଆଉଥରେ ରୋଟର ଭେଟର ଚାଷ କଲେ, କରିକି ତାପରେ ଆପଣ ଯେଉଁ ବେଡ୍ ପ୍ରିପାରେସନ୍ କେତେ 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 ପ୍ରାୟ ଅନୁମାନିକ ରହୁଛି ଆର?
ଆନୁମାନିକ ଆମର ଫୁଟରୁ ଗୋଟେ।
ଆଉ ମାନେ ଚଉଡ଼ା ଫୁଟ, ମାନେ ଗଛକୁ ଗଛ ଫୁଟେ ବା 1.5 ଫୁଟ ପାଖାପାଖି ଆପଣଙ୍କର ଗଛକୁ ଗଛ ରହୁଛି। ତ ଆପଣ ଯେତେବେଳେ ମନ୍ଦାର ଯେଉଁ ଗଛ ଲଗାଉଛନ୍ତି, ତ ମୂଳରେ କ'ଣ ଦେଇକି ଲଗେଇଥିଲେ ଗଛ?
ମୂଳରେ ଆମର ମୂଳ ସୋଡ଼ା ପିଡ଼ିଆ ପ୍ରାୟ ଆଣିକି ଦେଉଛୁ।
ତ ଆପଣ ଏ ଯେଉଁ ମଝିରେ ବର୍ଷା 2-3 ଥର ହେଇଗଲା, ତ ବହୁତ ଚାଷୀ ଭାଇଙ୍କର ଗଛ ଦବି ଯାଇଛି। ତ ଆପଣ ସେଇ ସମୟରେ ଆପଣଙ୍କର ବାଡ଼କୁ ରକ୍ଷା କରିବା ପାଇଁ କ'ଣ ବ୍ୟବହାର କରୁଛନ୍ତି?
ଏଇ ବର୍ଷ ବହୁତ ଚ୍ୟାଲେଞ୍ଜ ଥିଲା ମୋ ପାଇଁ, କାରଣ ମୋ ଗଛ ଦୁଇ ଦୁଇ ଥର ବୋଲେ ବର୍ଷା ମାଡ଼ ପଡ଼ିଥିଲା। ଆଉ ମୁଁ 5ରୁ 7 ବର୍ଷ ଯେଉଁ ମୁଁ ଫସଲ କରିକି ଆସିଥିଲି, ଆଉ ଏ ବର୍ଷ ଅଧିକ ଚ୍ୟାଲେଞ୍ଜ ଥିଲା, ଯେଉଁଟାକି ମୋ ବର୍ଷା ମାଡ଼ରେ ବି ମୁଁ ମୋର ସାରଙ୍କ ପରାମର୍ଶରେ ମୁଁ ମୋ ଗଛକୁ ମୂଳ ସୋଡ଼ା ରୂପରେ ରୁଟ୍ 42 ଆଉ ଜୈବିକ ମୋର ଯେଉଁ ଭୂମିତ୍ରା ଥିଲା, ହଁ, ଭୂମିତ୍ରାରେ ମୁଁ ବହୁତ ଇଏ କରିବି। ଏଇ ବୋଲେ ଏଇ ବର୍ଷ ବୋଲେ ମୋର ଯାହା ବି ବୋଲେ ଇଏ ଥିଲା, ମୁଁ ଭାବିଥିଲି କି ମୋର ଏ ବର୍ଷ ଗଛ ବୋଲେ ସେତିକି କିଛି ଭଲ ଆସିବନି।
ହଁ ହଁ
କିନ୍ତୁ ଏଇ ଯେଉଁ ମୁଁ କଣ୍ଟିନ୍ୟୁ ବୋଲେ ଧ୍ୟାନ ଦେଲି, କଣ୍ଟିନ୍ୟୁ ସାରଙ୍କ ପରାମର୍ଶରେ ଆଜି ମୋ ଗଛ ଭଲ ଅଛି ଆଉ ଇଏ ବି ଅଛି।
ଆଚ୍ଛା, ତ ବର୍ଷା ଯେଉଁ ମାଡ଼ ହେଇଥିଲା ସେ ସମୟରେ ଆପଣ ରୁଟ୍ 42 ଆଉ ଭୂମିତ୍ର ଜୈବିକ ଖତ ଯାହା ଆସୁଛି ତାକୁ ମିକ୍ସ କରି ଆପଣ ଗଛ ମୂଳରେ ଦେଇଥିଲେ। ତ ଆପଣ ଯେତେବେଳେ ଗଛ 15-20 ଦିନ ହେଲା, ପ୍ରଥମ କୁଡ଼ାରେ କ'ଣ ଦେଇଥିଲେ?
ପ୍ରଥମ କୁଡ଼ାରେ ଆମର 28 28 ଗ୍ରୋମର ଦେଇଥିଲି, ତା ସହିତ ଆମର ରୁଟ୍ 42, ତା ସହିତ ଆମର ଟେକ୍ ବାୟୋ ଟିକେ ଦେଇଥିଲି।
ଠିକ୍ ଭାଇ, ଦେଇଥିଲେ କୋଡ଼ାରେ। କୋଡ଼ା। ତ ଆପଣ ତ କେତେ ଦିନ କେତେ ଦିନ ଆପଣ ସାର ପ୍ରୟୋଗ କରୁଛନ୍ତି?
ଆମର ଯାହାହେଲେ 7 ଦିନରୁ 10 ଦିନ ଭିତରେ ଯେଉଁ ପାଣି ଦେଲା ପୂର୍ବରୁ ସବୁବେଳେ ସାର ବ୍ୟବହାର କରୁଛୁ।
ସାର ବ୍ୟବହାର କରୁଛନ୍ତି। ତ ଆଜିର ଆପଣ ବାଡ଼କୁ କେତେ ଦିନ ହେବ?
ଆଜିର ବାଡ଼କୁ ପ୍ରାୟତଃ 70ରୁ 80 ଦିନ ହେବ।
70-80 ଦିନ। ତ ଆପଣ କେତେ ଥର ଆଦାୟ କଲେଣି ଆ ଭିତରେ?
ଆଦାୟ ବର୍ତ୍ତମାନ ଏବେ ମୋର ତୋଳା, ପ୍ରଥମ ତୋଳାରେ ତ ଜଷ୍ଟ ବୋଲେ ଯେଉଁ ମୂଳ ଫଳଟା ତୋଳିଥିଲି।
ଫଳଟା ଯୋଉଟା।
ଏବେ ମୋର ଏ ସହିତ ଥାର୍ଡ଼ ଟାଇମ୍ ତୋଳା ହେବ।
Third time. ତ ଏବେ ସୁଦ୍ଧା ଆପଣ ଟୋଟାଲ କେତେ ତୋଳିଥିବେ ଟୋଟାଲ?
ଟୋଟାଲ ବୋଲେ ମୋର ଭରଣକୁ ହିସାବରେ ପ୍ରଥମେ ତ ଯାହାହେଲେ ମୁଁ ଭରଣରେ ପ୍ରଥମେ କୁଇଣ୍ଟାଲଟା ହବ ତୋଳିଥିଲି, ଆଉ ସେକେଣ୍ଡ ପାଳିରେ ପ୍ରାୟ 3ରୁ 4 କୁଇଣ୍ଟାଲ ଭିତରେ ଆସିଥିବ। ଆଉ ଥାର୍ଡ଼ ଟାଇମ୍କୁ ଭାବିଛି ତାର ଆଉ ଟିକେ ଅଧିକ ଅମଳ ପାଇଁ।
ହଁ, ତ ମାନେ ଗଛରେ ବି ପ୍ରଚୁର ପରିମାଣରେ ଆପଣ ଏବେ ଫଳ ଅଛି।
ତ ଯେମିତି ହେଲେ ବି ପଛ ଥରଠୁ ଏଥର ଅଧିକ ଆଦାୟ ଆସିବ।
ଆସିବ। ଗଛ ଯେତେ ଗ୍ରୋଥ ଆସିବ, ସେତେ ଫଳ ବି ଟିକେ ଭଲ।
ଫଳ ବି ଆସିବ। ଏ ଯେଉଁ ତ ଏବେ ଆମେ ଲଙ୍କା ଫସଲ ପାଇଁ ଆମେ କିଛି ଚାଷୀ ଭାଇମାନଙ୍କୁ ସେପାରେଟ୍ କିଛି ମେଡ଼ିସିନ କହିବା, ଯେଉଁଟାକି ଆପଣ ବ୍ୟବହାର କରୁଛନ୍ତି। ତ ଆପଣଙ୍କ ଗଛ ଯେତେବେଳେ ଭଲ ଅଛି, ତ ନିଶ୍ଚୟ ସେ ମେଡ଼ିସିନ ବି ଭଲ ଥିବ। ତ ଆପଣ ଯେଉଁ ରୋଗ ପାଇଁ ଆଉ ଆପଣଙ୍କର ଏ ଯେଉଁ ଆପଣଙ୍କର ମୋଚା ବା ଭଡ଼ଙ୍ଗା ପାଇଁ କ'ଣ ମେଡ଼ିସିନ ବ୍ୟବହାର କରୁଛନ୍ତି?
ମୁଁ ଆମର ଇମିଡ଼ାୱାନ୍ ଆଉ ଲେନ୍ସର ଗୋଲ୍ଡ, ଆବାସିନ୍ ଆଉ ପ୍ଲୁଟନ୍।
ଆଉ ତ ଆପଣ ମୁଁ ତାର ଡୋଜ୍ ବି କହିଦେଉଛି। ଇମିଡ଼ାବାନ ଦେଉଛନ୍ତି ସାର୍, ଇମିଡା କ୍ଲୋରୋପିଡ୍ ରହୁଛି, ଯାହାର ଡୋଜ୍ ହେଉଛି 10 ml। ତା ସହିତ ଆବାସିନ୍ ଦେଉଛନ୍ତି, ଯିଏ ଆପଣଙ୍କ ମାଇଟିସାଇଡ୍, ବହୁତ ଅଷ୍ଟପଦୀ ପୋକକୁ ମାରିବା ପାଇଁ ବହୁତ ସାଂଘାତିକ ରିଜଲ୍ଟ ଆସେ। ଆପଣ ସବୁ ଫସଲରେ ଦେଇପାରନ୍ତି, କିନ୍ତୁ ଲଙ୍କା ଫସଲରେ ମୋଚା ବା ସନ୍ଧ୍ୟା ପାଇଁ ବହୁତ ଭଲ କାମ କରେ। କିନ୍ତୁ ତାକୁ ଇମିଡ଼ା ସହିତ ମିଶାଇକି ଦେବେ। ତାର ଡୋଜ୍ ହେଉଛି ଆପଣଙ୍କର 15 ml। ତା ସହିତ ପ୍ଲୁଟନ୍ ପ୍ରତି 15 ଲିଟର ପାଣିରେ 30ରୁ 40 ଗ୍ରାମ ତାର ଡୋଜ୍ ରହୁଛି, ଯାହାକୁ ଦେଲେ ଆପଣଙ୍କର ଧାର ପୋଡ଼ା, ହଳଦିଆ, ମଝିରେ ଟୀକା, ଏ ଯେଉଁ ପତ୍ର ମଝିରେ ଦେଖୁଥିବେ ହାଲକା ହାଲକା ପୋଡ଼ିଲା ଟାଇପ୍ର ଟୀକା ରହିଯାଉଛି, ତା ପାଇଁ କାମ କରିବ। ତାର ଲ୍ୟାନ୍ସର ଗୋଲ୍ଡ ହେଉଛି, ଲ୍ୟାନ୍ସର ଗୋଲ୍ଡରେ ରହିଲେ ବି ଆପଣଙ୍କୁ ମୋଚା ପାଇଁ ବି କାମ କରିବ, କାରଣ ସେଥିରେ ଆପଣ ଏସିପେଟ୍ ସହିତ ଇମିଡ଼ା ରହୁଛି, ଯେଉଁଥିରେ କି ତାର ଡୋଜ୍ ହେଉଛି 30 ଗ୍ରାମ। ଏଇ ଚାରିଟାକୁ ଯଦି ମିଶାଇକି ଦେଉଛନ୍ତି, ତ ଆପଣଙ୍କର ସକିଂ ପେଷ୍ଟ କଣ୍ଟ୍ରୋଲ ହେବ, ତା ସହିତ ଅଷ୍ଟପଦୀ ପୋକ କଣ୍ଟ୍ରୋଲ ହେବ ଆଉ ଆପଣଙ୍କର ରୋଗକୁ ବି ମଧ୍ୟ କଣ୍ଟ୍ରୋଲ କରିପାରିବେ। ଭାଇ ସେଇ ମେଡ଼ିସିନକୁ ବ୍ୟବହାର କରିଥିଲେ। ଆଜି ଦେଖୁଛନ୍ତି ଆପଣ ତାଙ୍କ ବାଡ଼ରେ, ଆପଣ ବୁଣଙ୍ଗା ରୋଗ ଦେଖିବେନି କି ଆପଣଙ୍କର ପତ୍ର ଏ ଯେଉଁ ପୋଡ଼ା ବା ଧାର ପୋଡ଼ା, ହଳଦିଆ, ଏଇସବୁ ରୋଗ ଆପଣ ଦେଖିବାକୁ ପାଇବେନି। ଗଛ ଦେଖନ୍ତୁ, ପୁରା ଘଞ୍ଚ କଳା ହେଇକି ଆଉ ବହୁତ ଭଲ ଅଛି। ଏ ଯେଉଁ ଫୁଲ ଫଳ ସମୟରେ ବା ଗଛରୁ ଦୁଇ ତିନି ଥର ତୋଳିଲା ପରେ ଗଛରେ ପୁଣି ଫୁଲ ଫଳ ଆଣିବା ପାଇଁ ବା ଗଛରେ ନୂଆ ଶାଖା ମାରିବା ପାଇଁ ଆପଣ କ'ଣ ଫର୍ଟିଲାଇଜର ୟୁଜ୍ କରୁଛନ୍ତି ଆପଣ?
ନାସା ଆଉ ଗୁଡ୍ 42 ଆଉ ନାନୋ କ୍ୟାଲସିୟମ୍ ଆଉ ଟେକ୍।
ଚାରିଟା ମେଡ଼ିସିନକୁ ସେ ପ୍ରୟୋଗ କରୁଛନ୍ତି, ଯାହା ଆପଣଙ୍କର ଦୁଇରୁ ତିନି ଥର ତୋଳିଲା ପରେ, ଯାହାଦ୍ୱାରା କି ଆପଣଙ୍କର ପୁଣି ଫ୍ରୁଟିଂ ଆସିବ ଆଉ ଗଛରେ ଅଧିକରୁ ଅଧିକ ମାତ୍ରାରେ ଆପଣଙ୍କର ଫୁଲ ଫଳ ଆସିବ। ତ ଭାଇ, ଆପଣ ଏଇ ଯେଉଁ ୟେଲୋ ଟ୍ରାପ୍ ଏଇ ଯେଉଁ ମଜୁରୀ ଲଗେଇଛନ୍ତି, ମାନେ ଏଇଟା କୋଉଥିପାଇଁ ଲଗେଇଛନ୍ତି? ଆପଣ ସବୁ ଫିଲ୍ଡରେ ଲଗେଇକି ୟେଲୋ ଟ୍ରାପ୍, ତ ଆପଣ ଏଇଟା କୋଉଥିପାଇଁ ବ୍ୟବହାର କରୁଛନ୍ତି?
ୟେଲୋ ଟ୍ରାପ୍ଟା ଆମର ମାଛି ଯାହା ବି ରହିବ, କାରଣ ୟେଲୋ ଟ୍ରାପ୍ ଯଦି ରହିବ, ସେ ଆକର୍ଷଣରେ ଯେତିକି ବି ମାଛି ଥିବ ୟେଲୋ ଟ୍ରାପ୍ରେ ରହିଯିବ। କାରଣ ଯେତିକି ବି ଆମର ଗଛକୁ ଯେଉଁ ଆଟାକ୍ କରିବ ଆଉ ସେ ଗଛକୁ ନ ଆଟାକ୍ ୟେଲୋ ଟ୍ରାପ୍ରେ ସେ ଛନ୍ଦି ହେଇକି ରହିଯିବ, ଯାହାଫଳରେ ଆମର ଗଛ ରେଜଲ୍ଟଟା ବହୁତ ଭଲ।
ଭଲ ଅଛି। ଆପଣ ଗଛ କୋଉଥିପାଇଁ ଲଗେଇଛନ୍ତି?
ଫୁଲ ଗଛ ଲଗେଇବାର କାରଣ ହେଉଛି, ପ୍ରଥମେ ଆମର ଯେଉଁ ବି ଫସଲ ଆମେ କରୁଛେ, ସେଇ ଫସଲ ଆଡ଼େ ନ ଲୋକ ଇଣ୍ଟରେଷ୍ଟ ନ ନେଇକି ଫୁଲ ଉପରେ ତାଙ୍କର ଆଟ୍ରାକ୍ସନଟା ଆସିବ, ଯେଉଁଥିରେ କି ଆମ ଫସଲର କିଛି କ୍ଷତି ହେବନି। ଆଉ ଯେତିକି ଯେଉଁ ଫୁଲ କଷି ଯେଉଁ ଆମର ରହୁଛି, ଯେଉଁ ମହୁମାଛି ଯେଉଁ ସୃଷ୍ଟି ହେଉଛି, କାରଣ ଯେତିକି ଫୁଲ ଗଛ ରହିବ, ସେତିକି ମହୁମାଛି ସୃଷ୍ଟି ହେଲା ପରେ ଆମର ମରିଚ ଗଛ ହଉ, ବାଇଗଣ ହଉ, ଯାହା ବି ହଉ, ସେଇଟାରେ ଆମର ଭଲ ଆଦାୟ ଆସିବ। ଆଉ ମହୁ ଯେତିକି ରହିବ, ଗଛର ଫଳଟା ସେତିକି ଆଦାୟ ହେବ।
ଆଦାୟ ଆସିବ। ଆଉ ଫୁଲ ଯେଉଁ ପରାଗ ସଙ୍ଗମ, ଗୋଟେ ଫୁଲରୁ ଅଲଗା ଫୁଲକୁ, ଗୋଟେ ଫୁଲରୁ ଅଲଗା ଫୁଲକୁ ଯେତେବେଳେ ଭ୍ରମର ବୁଲେ, ତାହାଦ୍ୱାରା କି ପରାଗ ସଙ୍ଗମ ହୋଇଥାଏ ଆଉ ସେଥିରେ ବି ମାଇ ଫୁଲ ଅଧିକ ଆସେ ଆଉ ଫ୍ରୁଟିଂ ମଧ୍ୟ ଆସେ। ଫୁଲରୁ ଫଳ ହେବାର ଚାନ୍ସ ବହୁତ ଅଧିକ ରହିଥାଏ, ଯାହାଦ୍ୱାରା କି ଆପଣଙ୍କର ଅଧିକ ମାଇ ଫୁଲ ଆସିବ ଆଉ ଅଧିକ କଷି ଆସିବ ବା ଅଧିକ ଫ୍ରୁଟିଂ ହେବ। ତା ପାଇଁ ମଧ୍ୟ ଆପଣ ଫୁଲକୁ ବ୍ୟବହାର କରିପାରନ୍ତି। ନଚେତ୍ ଆପଣ ଫୁଲ, ଗେଣ୍ଡୁ ଫୁଲ ଲଗେଇଲେ ୟେଲୋ କଲର୍ ରହୁଛି, ଯାହାଦ୍ୱାରା କି ଆପଣଙ୍କର ସକିଂ ପେଷ୍ଟ, ମାଛି, ଗୁଣ୍ଡି ମାଛି ଏସବୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଆପଣ ଫୁଲକୁ ବ୍ୟବହାର କରିପାରିବେ। ତ ଆଜି ତ ଆପଣ ଜାଣିଲେ ମରିଚ ଫସଲରେ ଏଇସବୁ କେତେଟା ସାଧାରଣ ରୋଗ, ଯେମିତି ଆସିଲା ମୋଚା, ବଡ଼ଙ୍ଗା, ତା ସହିତ ଫୁଲ ଫଳ ବଢ଼ାଇବା ପାଇଁ ବା ଗଛକୁ ଗ୍ରୋଥ୍ ଆଣିବା ପାଇଁ, ନୂଆ ଶାଖା ମାରିବା ପାଇଁ କ'ଣ ଫର୍ଟିଲାଇଜର ବା କ'ଣ ପେଷ୍ଟିସାଇଡ୍ ୟୁଜ୍ ହେଉଛି, ଆପଣମାନେ ମଧ୍ୟ ବ୍ୟବହାର କରନ୍ତୁ ଆଉ ଆପଣମାନେ ବି ରିଜଲ୍ଟ କେମିତି ପାଇଲେ ଆପଣ ଆମ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆପଣଙ୍କ ଗଛ ବି ବହୁତ ମାତ୍ରାରେ ଫ୍ରୁଟିଂ ଅଛି, ଆମେ ବି ଆପଣଙ୍କୁ ଫ୍ରୁଟିଂ ମଧ୍ୟ ଦେଖେଇବୁ ଗଛର। ଆଜି ତ ଆପଣ ଜାଣିଲେ ବହୁତ ଯେଉଁ ଯାହା ବି ଲଙ୍କା ଫସଲ ପାଇଁ ଗୁରୁତ୍ୱପୂର୍ଣ୍ଣ ମେଡ଼ିସିନ ବା ଆପଣ କେମିତି ଗଛକୁ ଗ୍ରୋଥ୍ କରିବେ, ଅଧିକରୁ ଅଧିକ ଫୁଲ ଫଳ କେମିତି ଆଣିବେ, ତା ସହିତ ଆପଣଙ୍କର ମୋଚା, ଭୁଡ଼ୁଙ୍ଗା ଏସବୁ କେମିତି କଣ୍ଟ୍ରୋଲ କରିବେ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।